କରୋନା ଯୋଗୁଁ ଏଥର ବି ବିଶ୍ୱ ପ୍ରସିଦ୍ଧ ମାନସରୋବର ଯାତ୍ରା ନ ହୋଇପାରେ। କୁମାଉଁ ମଣ୍ଡଳ ବିକାଶ ନିଗମର ଆଉ ଏକ ଯୋଜନା ପ୍ରସ୍ତୁତ କରୁଛି। ଏହି ଯୋଜନା ଅନୁଯାୟୀ କୈଳାସ ନମୁନାରେ ଆଦି କୈଳାସ ଯାତ୍ରା ଆରମ୍ଭ କରାଯିବ, ଯେପରି ଧାର୍ମିକ ଯାତ୍ରା ପାଇଁ ଭାରତକୁ ଚୀନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। 1981 ମସିହାରୁ କୈଳାସ ମାନସରୋବର ଯାତ୍ରା ଜାରି ରହିଛି। କିନ୍ତୁ କରୋନା ସଙ୍କଟ ଦୁନିଆର ସବୁଠାରୁ ବଡ଼ ଧାର୍ମିକ ଯାତ୍ରାକୁ ବନ୍ଦ କରିଦେଇଛି। ଗତ ବର୍ଷ ଭଳି ଏଥର ବି କୈଳାସ ଯାତ୍ରା ସମ୍ଭବ ହେଲା ଭଳି ଜଣାପଡ଼ୁନାହିଁ। ବିଶେଷ କରି ଏହି ସମୟରେ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। କିନ୍ତୁ ଏଥର ବିଦେଶ ମନ୍ତ୍ରାଳୟ ସ୍ତରରୁ କିମ୍ବା କୁମାଉଁ ମଣ୍ଡଳ ବିକାଶ ନିଗମ ଯାତ୍ରା ପାଇଁ କିଛି ପ୍ରସ୍ତୁତି କରିନାହାନ୍ତି। ସେଥିପାଇଁ ଏଥର ବି ମାନସରୋବର ଯାତ୍ରା ହେବ ନାହିଁ ବୋଲି ଆଶଙ୍କା କରାଯାଉଛି। ପ୍ରଥମ ଥର ଲଗାତାର 2 ବର୍ଷ ହେଲା ମାନସରୋବର ଯାତ୍ରା ହେବ ନାହିଁ। କୁମାଉଁ ମଣ୍ଡଳ ବିକାଶ ନିଗମ ଅଧ୍ୟକ୍ଷ କେଦାର ଯୋଶୀ କହିଛନ୍ତି ଯେ ଏଥର କୈଳାସ ଯାତ୍ରା ବାଣିଜ୍ୟ ସ୍ତରରେ ଆୟୋଜିତ କରାଯିବାକୁ ସେ ପୂରା ଚେଷ୍ଟା କରୁଛନ୍ତି। ଏହି ଯାତ୍ରା ଆରମ୍ଭ ହେଲେ ବିଶ୍ୱ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ସହ ଚୀନ ଓ ନେପାଳ ସଂଲଗ୍ନ ଅଞ୍ଚଳଗୁଡ଼ିକ ମଧ୍ୟ ମାନ୍ୟତା ପାଇବ। କୈଳାସ ପର୍ବତ ଓ ମାନସରୋବର ହ୍ରଦ ତିବ୍ବତରେ ଥିବାରୁ ଯାତ୍ରା ପାଇଁ ଭାରତକୁ ଚୀନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସେଥିପାଇଁ କୁମାଉଁ ମଣ୍ଡଳ ବିକାଶ ନିଗମ ଆଦି କୈଳାସ ଯାତ୍ରା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଆଦି କୈଳାସର ପୁରା ଅଞ୍ଚଳ ଭାରତୀୟ ସୀମାରେ ରହିଛି। ଆଦି କୈଳାସରେ କୈଳାସ ପର୍ବତ ସହ ପାର୍ବତୀ ହ୍ରଦ ମଧ୍ୟ ରହିଛି। ଓମ୍ ପର୍ବତ ମଧ୍ୟ ଏଠାରେ ରହିଛି। ମାନସରୋବର ଯାତ୍ରାରେ ଯାତ୍ରୀ ସଂଖ୍ୟା ଫିକ୍ସ ଥାଏ, କିନ୍ତୁ ଆଦି କୈଳାସ ଯାତ୍ରାରେ ଯେତିକି ଇଚ୍ଛା ତୀର୍ଥଯାତ୍ରୀ ଯାଇପାରନ୍ତି। ଚୀନ ସୀମାକୁ ଯୋଡ଼ୁଥିବା ଲିପୁଲେଖ ସଡ଼କ ହେବା ପରେ ଏହି ରାସ୍ତା ସହଜ ହୋଇଯାଇଛି। କୁମାଉଁ ମଣ୍ଡଳ ବିକାଶ ନିଗମ ଯଦି କୈଳାସ ଯାତ୍ରା ଆରମ୍ଭ କରନ୍ତି, ତାହେଲେ ଚୀନ ଓ ନେପାଳ ସଂଲଗ୍ନ ଅଞ୍ଚଳରେ ଧାର୍ମିକ ପର୍ଯ୍ୟଟନ ବଢ଼ିବା ସହ ବାଣିଜ୍ୟ ସ୍ତରରେ ମଧ୍ୟ ଲାଭ ହେବ। ଏହାଦ୍ୱାରା ସୀମାବର୍ତ୍ତୀ ଲୋକଙ୍କୁ ରୋଜଗାର ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।